ଆଜି ପାରଳା ଆସନ ପାଇଁ ବିଜେଡିର ରୁପେଶ ପାଣିଗ୍ରାହୀ ନିଜର ନାମାଙ୍କନ କରିଛନ୍ତି। ନିଜର ହଜାର ହଜାର ସମର୍ଥକ ସହ ବିଜେଡି ତାର ଶକ୍ତି ପ୍ରଦର୍ଶନ କରିଛି। ପ୍ରାର୍ଥୀ ଶ୍ରୀ ରୁପେଶ ପାଣିଗ୍ରାହୀ ସ୍ଥାନୀୟ ରାମନଗର ବାସଭବନରୁ ଗୁମା, ଗୋସାଣୀ ଓ କାଶୀନଗର ବ୍ଲକର ହଜାର ହଜାର ସମର୍ଥକ ଓ ନେତାମାନଙ୍କ ଗହଣରେ ଆଦିବାସୀଙ୍କ ବାଜାରେ ଗାନ୍ଧୀଛକ ଓ ରାଜଦଣ୍ଡ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ନିଜ ସମର୍ଥକଙ୍କ ଗହଣରେ ନାମାଙ୍କନ ପତ୍ର ଉପଜିଲ୍ଲାପାଳ ଶ୍ରୀ ଅନୁପ ପଣ୍ଡାଙ୍କୁ ପ୍ରଦାନ କରିଥିଲେ। ନିଜର ପିତା ଶିଳ୍ପପତି ଶ୍ରୀ ତିରୁପତି ପାଣିଗ୍ରାହୀ, ମୋହନା ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ତିରୁପତି ରାଓ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ବ୍ଲକ ଅଧ୍ୟକ୍ଷ ବୀରରାଜୁ ବାଲାସାୟମା, ବ୍ଲକ ବିଜେଡି ସଭାପତି ଅଖିଳ ପାତ୍ର, ରକମ ସତୀଶ, ନାରୀନେତ୍ରୀ ମାନସୀ ପାଣିଗ୍ରାହୀ, ଛାତ୍ର ବିଜୁ ଜନତା ଦଳର ରାଜେଶ ପାଣିଗ୍ରାହୀ, ସରପଞ୍ଚ ସଞ୍ଜୟ ମିଶ୍ର ଆଦି ଯୋଗ ଦେଇଥିଲେ। ତିନିଗୋଟି ବ୍ଲକରୁ ପ୍ରାୟ 10,000ରୁ ଅଧିକ ସମର୍ଥକ ଯୋଗଦେଇ ଶକ୍ତି ପ୍ରଦର୍ଶନ କରିଥିଲେ। ଗଜପତିରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।